Hello friends, Ajay here, welcome back to another fresh episode of Editech. ତ ଆପଣମାନଙ୍କୁ ସମସ୍ତଙ୍କୁ ଆଡ଼ଭାନ୍ସରେ ହାପି ହୋଲି। ତ ଆମେମାନେ ସମସ୍ତେ ଜାଣିଛେ ହୋଲି ତ ପାଖେଇ ଆସୁଛି। ତ ଆଜିର ଭିଡ଼ିଓ ହେଉଛି ହୋଲି ସ୍ପେଶାଲ ଭିଡ଼ିଓ। ତ ଏଥିରେ ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜବରଦସ୍ତ ଗୋଟେ ଫଟୋ ଏଡିଟ୍ ଶିଖେଇବି, ଯେଉଁଟାକି ହେଉଛି ହୋଲି ସ୍ପେଶାଲ ଏଡିଟ୍। ତ ହୋଲିରେ ତ ଆମେ ସମସ୍ତେ ଫଟୋ ଏଡିଟ୍ କରିକି ଆମର ଫେସବୁକ୍ରେ ହଉ, ଇନଷ୍ଟାଗ୍ରାମ ହଉ, ହ୍ୱାଟ୍ସଆପ୍ ହଉ, ସବୁଥିରେ ଆମେ ନିଶ୍ଚିତ ରୂପରେ ସେୟାର କରୁ। ତ ଆଜିର ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ବଢ଼ିଆ ସ୍ପେଶାଲ ହୋଲିରେ ଆପଣ ଗୋଟେ ବହୁତ ବଢ଼ିଆ ଜବରଦସ୍ତ ଫଟୋ ଏଡିଟ୍ କରିପାରିବେ। ତ ପୁରା ପ୍ରୋସେସ୍ ଶିଖିବା ପାଇଁ ପ୍ଲିଜ୍ ଆପଣ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମାରୁ ବି ଇଗ୍ନୋର କରନ୍ତୁନି କି ସ୍କିପ୍ କରନ୍ତୁ ନାହିଁ। ବହୁତ ବଢ଼ିଆ ଆପଣ ଫଟୋ ଏଡିଟ୍ ଗୋଟିଏ ଶିଖିପାରିବେ। ତ ପ୍ଲିଜ୍ ଭିଡ଼ିଓକୁ ଆପଣ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡ, ସେଥିପାଇଁ ଏବେ ଯାହା ବି ମୁଁ ଇମେଜ୍ ଏଥିରେ ୟୁଜ୍ କରୁଛି ଏଇ ଫଟୋକୁ ଏଡିଟ୍ କରିବା ପାଇଁ, ତ ଆପଣଙ୍କୁ ବି ସେସବୁ ଇମେଜ୍ ଯେଉଁଟା ବି ଭଲ ଲାଗିବ ସେସବୁର ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ଆପଣଙ୍କୁ ମିଳିଯିବ। ଭିଡ଼ିଓ ଡିସ୍କ୍ରିପ୍ସନ୍କୁ ଯାଇକି ଆପଣ ଏଇ ସବୁ ଇମେଜ୍କୁ ଗୋଟେ ସେକେଣ୍ଡରେ ଡାଉନଲୋଡ଼ କରିଦେଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଏଡିଟ୍ କରିବା। ଫାଷ୍ଟ ତ ଆପଣ ଏଇ ବ୍ୟାକଗ୍ରାଉଣ୍ଡ ବାଛି ଦିଅନ୍ତୁ। ଫାଷ୍ଟ ଆପଣଙ୍କ ପାଖରେ ଆପଣଙ୍କର PNG photo ରହିବା ଦରକାର। ତ ଆପଣ ଯେହେତୁ ନିଜ ଫଟୋ ଏଡିଟ୍ କରିବେ, ତାକୁ ଆଗ ନିଜ PNG ଆପଣ ଫଟୋ ଏଡିଟ୍ କରିବାକୁ ଫାଷ୍ଟ ପଡ଼ିବ। ପିକ୍ସାର୍ଟରେ କେମିତି କରନ୍ତି ଆପଣ ଜାଣିଥିବେ, ନହେଲେ ଉପରେ ବର୍ତ୍ତମାନ ଦେଖନ୍ତୁ ଗୋଟେ କାର୍ଡ଼ ଦେଖାଯାଉଛି, ସେ ଉପରେ କ୍ଲିକ୍ କରି ଆପଣ ବି ଦେଖିପାରିବେ। ମୁଁ ସେ ଉପରେ ବି ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଗୋଟିଏ ସେକେଣ୍ଡରେ ବିନା କୌଣସି ଆପ୍ଲିକେସନରେ ଗୋଟେ ୱେବସାଇଟ୍କୁ ଯାଇକି ଆପଣ କେମିତି ଫଟୋର PNG କରିପାରିବେ, ଫଟୋର ବ୍ୟାକଗ୍ରାଉଣ୍ଡକୁ କେମିତି ରିମୁଭ୍ କରିପାରିବେ। ତ ଉପରେ ଆପଣ ଦେଖିପାରୁଥିବେ କାର୍ଡ଼, ସେ ଉପରେ କ୍ଲିକ୍ କରିକି ସେ ଫଟୋ ଦେଖିପାରିବେ। ସେ ଭିଡ଼ିଓ ଆପଣ ଦେଖିକି ଜାଣିପାରିବେ ବି ଆପଣ କେମିତି ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିବେ। ତ ଫାଷ୍ଟ ଆପଣ ନିଜ ଫଟୋର ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିଦିଅନ୍ତୁ, ଗୋଟେ PNG photo ଆପଣଙ୍କର ରଖିଦିଅନ୍ତୁ। ତାପରେ ଏଇ ବ୍ୟାକଗ୍ରାଉଣ୍ଡକୁ ଆପଣ ଏଠି ଆସି ପିକ୍ସାର୍ଟରେ ବାଛି ଦିଅନ୍ତୁ। ତାପରେ ଏଠି ଆମେ ଏବେ ଯିବା ଆଡ଼୍ ଫଟୋକୁ ଯିବା। ଦେଖନ୍ତୁ, ଆଡ଼୍ ଫଟୋକୁ ଗଲା ପରେ ଏଠୁ ଆପଣ ଆପଣଙ୍କର PNG ଫଟୋକୁ ଏଠି ବାଛିବେ। ତ ଫଟୋକୁ ଫାଷ୍ଟ PNG କରିଦିଅନ୍ତୁ, ଆଡ଼୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଫଟୋ ବର୍ତ୍ତମାନ ଆମେ ବାଛି ଦେଇଛେ। ତ ଏଟାକୁ ମୁଁ ଟିକେ ଆଡ଼ଜଷ୍ଟ କରିବି, ଆଡ଼ଜଷ୍ଟ କରିକି ଏଠି ରଖିଦେବି। ତ ଏଠି ଆପଣ ନିଜ ଫଟୋ ନିଅନ୍ତୁ, ସେଇଟା PNG ହେଇଥିବା ଦରକାର। ଓକେ, ତବେ ବର୍ତ୍ତମାନ ଆପଣ ଫ୍ରେଣ୍ଡସ୍ ଦେଖିପାରୁଥିବେ। ଏବେ ଓକେ ଉପରେ ଏଠି ରାଇଟ୍ ମାର୍କ ଅଛି, ସେ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆଡ଼୍ ଫଟୋ ଉପରେ ପୁଣି ଥରେ କ୍ଲିକ୍ କରନ୍ତୁ। ତ ଏଠି ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ ମୁଁ ଗୁଡ଼ାଏ ଏଠି ହାପି ହୋଲିର ଏଠି ଆପଣଙ୍କୁ ବି ଦେଇଦେବି, ଲିଙ୍କ୍ ବି ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ମୁଁ ବି ଏଠି ବହୁତ ଗୁଡ଼ିଏ ଦେଖନ୍ତୁ ଏଠି ଆପ୍ଲାଏ କରିକି ରଖିଛି। ଯଦି ଆପଣଙ୍କୁ ଏସବୁ ବି ଭଲ ଲାଗୁନି, ମୁଁ ଏସବୁ ଆପଣଙ୍କୁ ଆଉ ବି କିଛି ଅଲଗା ଜିନିଷ ବି ଦେଖାଇ ଦେଉଛି ଟ୍ରାଏ କରିକି। ବହୁତ ଗୁଡ଼ିଏ ହାପି ହୋଲିର ଏଠି ଅଛି, ଏ ଭିତରୁ ଯାହା ଭଲ ଲାଗିବ ମୁଁ ସବୁର ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏ ଭିତରୁ ଯାହା ବି ଆପଣଙ୍କୁ ଭଲ ଲାଗିବ ଆପଣ ସେଟାକୁ ୟୁଜ୍ କରିପାରିବେ। ତ ବର୍ତ୍ତମାନ ପାଇଁ ମୁଁ ଏଇଟା ରହିବାକୁ ଦେଉଛି। ତ ଦେଖନ୍ତୁ, ଏଟାର ଅପାସିଟି ଟିକେ ଯଦି ଆମେ କମାଇଦେବା, ଟିକେ ରିଅଲ୍ ଲାଗିବ, ଭଲ ଲାଗିବ। ଏଠୁ ଅପାସିଟି ମୁଁ ଟିକେ କମେଇ ଦେଉଛି, ଏଠିରେ ରଖୁଛି। ଆପଣ ଟିକେ ବି କମେଇଦେଲେ ଆଉ ଟିକେ ବି ଚଳିବ। ଦେଖନ୍ତୁ, ଆପଣଙ୍କୁ ଯେମିତି ଭଲ ଲାଗୁଛି ଆପଣ ଏଟାକୁ ରଖିପାରିବେ, ସେମିତି କିଛି ଏଇଟା ନେସେସରି ନୁହଁ। ଦେଖନ୍ତୁ, ଏଭଳିଆ ଭାବରେ ହେଇଯାଇଛି। ତ ଖାଲି ଏତିକି ସରିଯାଇନି, ଫଟୋକୁ ଆଉ ଟିକେ ରିଅଲ୍ ଲାଗିବା ପାଇଁ ଆମେ ଏଥିରେ ଆଉ ବି କିଛି ଆଡ଼୍ କରିବା। ଦେଖନ୍ତୁ, ଆଡ଼୍ ଫଟୋ ଉପରେ ପୁଣି ଥରେ କ୍ଲିକ୍ କରିବା। ଏଠି ଯାହା ବି ମୁଁ ସବୁ ୟୁଜ୍ କରୁଛି ଏସବୁ ଆପଣ ଦେଖିପାରୁଥିବେ, ଏ ସବୁର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତ ବର୍ତ୍ତମାନ ଦେଖନ୍ତୁ, ଏ କଲର୍ ଫଲର୍ ସବୁ PNG ଫର୍ମାଟ୍ରେ ଅଛି, ଏ ସବୁର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଏସବୁ ଡାଉନଲୋଡ଼ କରିପାରିବେ। ତ ଏଠି ଦେଖନ୍ତୁ, ଏଟାକୁ ଆମେ ଟିକେ ରିଅଲ୍ ଲାଗିବା ପାଇଁ, ଏ ସର୍ଟରେ କଲର୍ ଲାଗିଛି ବୋଲି କରିବା ପାଇଁ ଏଟାକୁ ଟିକେ ଆମେ ଅପାସିଟି କମାଇଦେବା। ଦେଖନ୍ତୁ, ଅପାସିଟି ଟିକେ କମାଇଦେଲେ, ଇଏ ବି ଆଗରୁ ବହୁତ କମ୍ ବି ଅପାସିଟି ଅଛି, ଯଦି ଆପଣ ଚାହିଁବେ ଟିକେ କମାଇଦେବେ, ଆପଣଙ୍କୁ ଯେମିତି ସୁଇଟେବୁଲ୍ ହେଉଛି। ତାପରେ ଏଠି ଦେଖିପାରୁଥିବେ ରବର ସିମ୍ବଲ୍ ଅଛି, ତ ସେ ଉପରେ କ୍ଲିକ୍ କରନ୍ତୁ। ରବର ସାଇଜ୍କୁ ଟିକେ ଛୋଟ କରିଦେବା। ଛୋଟ କରିଦେଲା ପରେ ଏଠୁ ଆମର ଏଇ କଲର୍ ବାହାରକୁ ଯାହା ବି ପଳାଉଛି ସେସବୁକୁ ଆମେ ଇରେଜ୍ କରିଦେବା। ଦେଖନ୍ତୁ, ଏଭଳିଆ ଭାବରେ ଇରେଜ୍ କରିଦେବା, ଟିକେ ରିଏଲ୍ ଲାଗିବ, ଯେମିତି ଲାଗିବ ଆପଣଙ୍କ ଉପରେ କେହି କଲର୍ ଆପଣଙ୍କୁ ଯେମିତି ସ୍ପ୍ଲାସ୍ କରିଛନ୍ତି, ଆପଣଙ୍କ ଉପରେ କଲର୍ କେହି ମାରିଛନ୍ତି, ତ ଏଇ ଟାଇପ୍ର ଲାଗିବ। ତ ଏଠୁକୁ ଆପଣ ନିଜ ଫିଙ୍ଗର ଏଭଳି ଭାବରେ ରବର ଉପରେ କ୍ଲିକ୍ କରି ଏଟାକୁ ଇରେଜ୍ କରିଦିଅନ୍ତୁ, ଯେଉଁ ଏରିଆ ଆମର ଦରକାର ନାହିଁ। ଦେଖନ୍ତୁ, ଏଭଳି ଭାବରେ ଇରେଜ୍ କରିଦେବା, ଏଇଟା ଟିକେ ରିଅଲ୍ ଲାଗିବ, ଯେମିତି ଲାଗିବ ଆପଣଙ୍କ ସର୍ଟରେ କଲର୍ ଲାଗିଛି। ତାର ଅପାସିଟିକୁ ଟିକେ କମେଇ ଦେଲେ ଏଇଟା ଟିକେ ରିଅଲ୍ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଯାଇଛି। ମୁଁ ଟିକ୍ ମାର୍କ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଇଏ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆର ଅପାସିଟିକୁ ମୁଁ ଟିକେ କମେଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଲାଗୁଛି ଯେମିତି ସର୍ଟରେ କିଛି କଲର୍ ଲାଗିଛି। ତ ଏ ଜାଗାରେ ଆପଣ ଅଲଗା କଲର୍ ବି ୟୁଜ୍ କରିପାରିବେ। ବହୁତ ଗୁଡ଼ିଏ ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି। ପୁଣି ଥରେ ଆଡ଼୍ ଫଟୋ ଉପରେ କ୍ଲିକ୍ କରିବା। ଏଥର ଆମେ ଆଉ ଗୋଟେ କଲର୍ ଏଠୁ ବାଛିବା। ତ ଏଥର ଆମେ ଆମ ଫେସ୍ରେ କିଛି କଲର୍ ଲଗାଇବା। ଯେହେତୁ ଫ୍ରେଣ୍ଡସ୍ ଆମ ଫେସ୍ରେ କିଛି କଲର୍ ଲାଗିନି, ତ ଦେଖନ୍ତୁ ଏଭଳି ଭାବରେ ମୁଁ ଫେସ୍ରେ ବର୍ତ୍ତମାନ କିଛି କଲର୍ ଲଗେଇକି ଆପଣଙ୍କୁ ଦେଖାଉଛି। ତ ଏଠି ବର୍ତ୍ତମାନ ଫେସ୍ ଉପରେ କିଛି କଲର୍ ରଖିଦିଅନ୍ତୁ। ଏଇ କଲର୍ ସର୍ଟ ଉପରେ ବି ଆମର ରହିଲା। ତ ଏଟାର ଅପାସିଟିକୁ ବି ଟିକେ କମାଇଦେବା। ଟିକେ ଅପାସିଟିକୁ କମାଇଦେଲେ ଲାଗିବ ଯେମିତି ରିଅଲ୍ କଲର୍ ଲାଗିଛି। ତ ପୁଣି ଥରେ ସେମ୍ ସେ ରବର ସିମ୍ବଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫଟୋକୁ ଟିକେ ଜୁମ୍ କରି ଆଣିବା। ଜୁମ୍ କରି ଆଣିଲା ପରେ ଫେସ୍ରୁ ଯାହା ବି ଏରିଆ ଆମର ଚାଲି ଆସିଛି ସେସବୁକୁ ଇରେଜ୍ କରିଦେବା, ଲିଭେଇଦେବା ନିଜ ଆଙ୍ଗୁଠିରେ। ଦେଖନ୍ତୁ, ଏବେ ଲାଗୁଛି ଯେମିତି ଆମ ଗାଲରେ କିଛି କଲର୍ ଲାଗିଛି। ଦେଖନ୍ତୁ, ପୁରା ରିଅଲ୍ ଲାଗିବ। ବଢ଼ିଆ ଫଟୋ ଏଡିଟ୍ ଆପଣ କରିପାରିବେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଏଭଳି ଭାବରେ ଯେମିତି ଲାଗୁଛି ପୁରା ରିଅଲ୍ କଲର୍ ଆମ ସର୍ଟରେ ଲାଗିଛି। ଦେଖନ୍ତୁ, ମୁହଁରେ ବି କିଛି କଲର୍ ଲାଗିଲା ଭଳିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଏବେ ରେଡ଼ି ହେଇଯାଇଛି। ଏମିତି ଲାଗୁଛି କି ଯେମିତି ମୁହଁରେ କିଛି କଲର୍ ଲାଗିଛି, ସର୍ଟରେ ବି କିଛି କଲର୍ ଲାଗିଛି। ଆପଣ ଚାହିଁଲେ ଏଠି ନିଜର ହ୍ୟାଣ୍ଡ ଏରିଆରେ ବି କିଛି କଲର୍ ଲଗାଇ ପାରିବେ। ତାପରେ ମୁଁ ଆପଣଙ୍କୁ ବହୁତ ସାରା ହାପି ହୋଲିର ଏଠି ଦେଇଦେଇଛି PNG, ଯେମିତିକି ଦେଖିପାରୁଥିବେ ଏଠି ବହୁତ ଗୁଡ଼ିଏ ହାପି ହୋଲିର PNG ଅଛି। ଏଥିରୁ ଯାହା ବି ଭଲ ଲାଗୁଛି ଆପଣ ଏଠି ଆପ୍ଲାଏ କରିପାରିବେ। ମୁଁ ତ ଗୋଟିଏ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଦେଖାଇ ଦେଇଛି। ଦେଖନ୍ତୁ, ଏଠି ବହୁତ ଟାଇପ୍ର ହାପି ହୋଲି ଇମେଜ୍ ବି ଅଛି। ତ ଆପଣ ଏସବୁକୁ ଏଥିରୁ ଯାହା ବି ଗୋଟିଏ ଆପଣ ଦିଅନ୍ତୁ, ଆଉ ବେଶୀ ଦେଲେ ବି ଏଇଟା ବି ସେତେ ଭଲ ଲାଗିବନି, ବେଶୀ ଆପଣ ଦିଅନ୍ତୁନି, ଜଷ୍ଟ ଗୋଟେ ଏଠି ଦିଅନ୍ତୁ। ତାପରେ ଆପଣ ଯଦି ଚାହିଁବେ ନିଜର ହ୍ୟାଣ୍ଡ ଏରିଆରେ, ଦେଖନ୍ତୁ ଏଠି ଫେସ୍ରେ ତ ମୁଁ କଲର୍ ଲଗେଇଛି, ହ୍ୟାଣ୍ଡ ଏରିଆରେ ବି କିଛି ଲଗେଇ ଦେଇଛି, ସର୍ଟରେ ବି କିଛି କଲର୍ ଲାଗିଛି, ପୁରା ରିଅଲ୍ ଲାଗୁଛି। ଆପଣ ବି ନିଜର ଫଟୋରେ ଏଭଳି ଭାବରେ ଏଡିଟ୍ କରିପାରିବେ। ସବୁ ଇମେଜ୍ ଯାହା ବି ଭିଡ଼ିଓରେ ୟୁଜ୍ ହେଇଛି, ସବୁର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନରେ ମିଳିଯିବ। ଦେଖନ୍ତୁ, ହୋଲି ପାଇଁ ଏଥର ସ୍ପେଶାଲ୍ ଆପଣ ଏଭଳି ଭାବରେ ଫଟୋ ଏଡିଟ୍ କରିପାରିବେ। ସେଟାକୁ ଆପଣ ଆପଣଙ୍କର ସୋସିଆଲ ମିଡ଼ିଆରେ ଫ୍ରେଣ୍ଡସ୍ମାନଙ୍କ ସହ, ଫ୍ୟାମିଲିମାନଙ୍କ ସମସ୍ତଙ୍କ ସହ ସେୟାର କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଲାଇକ୍ କରିବା ସହ ଆପଣଙ୍କର ଯେଉଁ ସାଙ୍ଗମାନଙ୍କୁ ବି ଫଟୋ ଏଡିଟ୍ କରିବାକୁ ଭଲ ଲାଗେ, ତ ସେମାନଙ୍କ ସହ ଭିଡ଼ିଓକୁ ନିଶ୍ଚିତ ରୂପରେ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.